ନମସ୍କାର, ମୁଁ ରବିନ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରିସାଇ ମିଡ଼ିଆର ସ୍ପେଶାଲ ବୁଲେଟିନ୍ର ଆଉ ଏକ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଜାତୀୟ ପତାକାର ରହସ୍ୟ। ସମସ୍ତ ଦର୍ଶକମାନଙ୍କୁ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପଲ୍ଲୀରୁ ଦିଲ୍ଲୀ ଚାରିଆଡ଼େ ଉଡ଼ୁଛି ତିରଙ୍ଗା, ଚାରିଆଡ଼େ ଶୁଭୁଛି ରାଷ୍ଟ୍ରଗାନ। ରାଜଭବନରୁ ଆରମ୍ଭ କରି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସବୁ ସ୍ଥାନ ତିରଙ୍ଗା ରଙ୍ଗରେ ସଜେଇ ହେଇଛି। ଚାରିଆଡ଼େ ଉଡ଼ୁଛି ତିରଙ୍ଗା। ଆମେ ସମସ୍ତେ ତିରଙ୍ଗା ପତାକା ଉଡ଼ଉଛୁ। ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ ତିରଙ୍ଗା ପତାକାର ରହସ୍ୟ ବିଷୟରେ। ଆଜିର ସ୍ୱାଧୀନତା ଦିବସରେ ଆମେ ନୀଳାଦ୍ରିସାଇ ମିଡ଼ିଆର ସ୍ପେଶାଲ ବୁଲେଟିନରେ ଆପଣମାନଙ୍କୁ ଜାତୀୟ ପତାକାର ରହସ୍ୟ ବିଷୟରେ ଜଣାଇବୁ। କାହିଁକି ଏହି ପତାକାର ନାଁ ତିରଙ୍ଗା କରାଗଲା, ଏହି ତିରଙ୍ଗା ପତାକାକୁ କିଏ ତିଆରି କରିଥିଲେ, ଏହାର ସବିଶେଷ ତଥ୍ୟ ଆଜି ଆମେ ଆପଣଙ୍କ ନିକଟରେ ରଖିବୁ। ରାଷ୍ଟ୍ରୀୟ ଧ୍ୱଜକୁ ଆମେ ସମ୍ମାନ ଜଣାଇଥାଉ। ଏହି ଧ୍ୱଜ ପାଇଁ କେତେ ମହାପୁରୁଷ ଜୀବନ ଦେଇଛନ୍ତି ଓ କେତେ ବୀର ଯବାନ ଶହୀଦ ହୋଇଛନ୍ତି, ତାହାର କଳ୍ପନା କରାଯାଇପାରିବ ନାହିଁ। ଆପଣମାନେ ଯେଉଁ ତିରଙ୍ଗାକୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ବୋଧହୁଏ ଜାଣିନଥିବେ ସେହି ତିରଙ୍ଗାକୁ କିଏ ଡିଜାଇନ୍ କରିଛନ୍ତି। ଆଜି ଆମେ ସେହି ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବା, ଯିଏ ଆମର ରାଷ୍ଟ୍ରୀୟ ଧ୍ୱଜକୁ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆମ ଦେଶ ସ୍ୱାଧୀନ ପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ସେହିମାନଙ୍କ ଭିତରେ ଜଣେ ଥିଲେ ପିଙ୍ଗାଲି ଭେଙ୍କାୟା। ଏହି ବ୍ୟକ୍ତି ଯିଏକି ଜାତୀୟ ପତାକାର ଡିଜାଇନ୍ କରିଥିଲେ। ଆମ ଦେଶ ପାଇଁ ଏତେ ବଡ଼ ମହାନ କାମ କରିଥିବା ବ୍ୟକ୍ତିଙ୍କ ଜନ୍ମ ଜୟନ୍ତୀ ଅଗଷ୍ଟ 2 ତାରିଖରେ ପଡ଼ିଥାଏ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାଙ୍କୁ ସେଭଳି ସମ୍ମାନ ମିଳିପାରିନାହିଁ। ଆମେ କଥା ହେବା 142 ବର୍ଷ ତଳର କଥା। ସମୟ ଥିଲା 1876 ମସିହା ଅଗଷ୍ଟ 2 ତାରିଖ। ଆନ୍ଧ୍ରପ୍ରଦେଶର ଏକ ଗ୍ରାମରେ ପିଙ୍ଗାଲି ଭେଙ୍କାୟାଙ୍କ ଜନ୍ମ ହୋଇଥିଲା। ସେ ମାତ୍ର 19 ବର୍ଷ ବୟସରେ ବ୍ରିଟିଶ ଆର୍ମିରେ ଯୋଗ ଦେଇ ତାଙ୍କ ଜୀବନ ଯାତ୍ରା ଆରମ୍ଭ କରିଥିଲେ। ବ୍ରିଟିଶ ଆର୍ମିରେ ଏକ ଯୁଦ୍ଧରେ ତାଙ୍କର ମହାତ୍ମା ଗାନ୍ଧୀଙ୍କ ସହ ଭେଟ ହୋଇଥିଲା। ସେଠାରେ ସେ ମହାତ୍ମା ଗାନ୍ଧୀଙ୍କ ଠାରୁ ଦେଶପ୍ରେମ ଉପରେ ପ୍ରେରଣା ପାଇଥିଲେ। ଏହି ପ୍ରେରଣାରେ ଅନୁପ୍ରାଣିତ ହୋଇ ତାଙ୍କ ମନରେ ଦେଶପ୍ରେମ ଜାଗି ଉଠିଥିଲା ଏବଂ ସେ ବ୍ରିଟିଶ ଆର୍ମି ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ପାଖାପାଖି 5 ବର୍ଷ ପ୍ରାୟ 30 ଦେଶରେ ଜାତୀୟ ପତାକା ଉପରେ ଗବେଷଣା କରିବା ପରେ 1921 ମସିହାରେ ଏକ ପତାକାର ଡିଜାଇନ୍ ଦେଇଥିଲେ। ଏହି ପତାକାରେ ପ୍ରଥମେ ଦୁଇଟି ରଙ୍ଗ ଥିଲା, ଲାଲ ଓ ସବୁଜ। ଏହି ଦୁଇଟି ରଙ୍ଗ ହିନ୍ଦୁ ଓ ମୁସଲମାନଙ୍କ ପ୍ରତୀକକୁ ଦର୍ଶାଉଥିଲା। ଅନ୍ୟ ଧର୍ମମାନଙ୍କ ପାଇଁ ମହାତ୍ମା ଗାନ୍ଧୀ ମଝିରେ ଧଳା ରଙ୍ଗ ରଖିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ପରେ ଲାଲ ରଙ୍ଗକୁ ନାରଙ୍ଗୀ କରାଦିଆଯାଇଥିଲା। ତିରଙ୍ଗାର ମଝିରେ ଥିବା ଚରଖକୁ ପରେ ହଟାଇ ସେଠାରେ ଅଶୋକ ଚକ୍ରର ସ୍ଥାନ ଦିଆଯାଇଥିଲା। ଜୁଲାଇ 22, 1943ରେ ଏକ ସମ୍ବିଧାନରେ ରାଷ୍ଟ୍ରୀୟ ଧ୍ୱଜରେ ମାନ୍ୟତା ମିଳିଥିଲା। ପିଙ୍ଗାଲି ଭେଙ୍କାୟା ରାଷ୍ଟ୍ରୀୟ ଧ୍ୱଜର ଡିଜାଇନ୍ କରିଥିଲେ, ହେଲେ ତାଙ୍କୁ ସେଭଳି ସମ୍ମାନ ମିଳିନଥିଲା। ସେତେବେଳେ ସେ ବହୁ ଆର୍ଥିକ ଅନାଟନରେ ରହିଥିଲେ। ଏହି ମହାନ ବ୍ୟକ୍ତି 4 ଜୁଲାଇ 1963 ମସିହାରେ ମୃତ୍ୟୁବରଣ କରିଥିଲେ। ସରକାର ତାଙ୍କ ନାମ ଓ ଟଙ୍କା ଫଟୋ ସହ ଏକ ଷ୍ଟାମ୍ପ 2009 ମସିହାରେ ପ୍ରଚାର କରିଥିଲେ। ନୀଳାଦ୍ରି ସାଇ ମିଡ଼ିଆ ପକ୍ଷରୁ ଏହି ସ୍ୱାଧୀନତା ଦିବସ ଅବସରରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଓ ଭାରତ ମାତାର ବୀର ଶହୀଦ ଯବାନମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏହି ସ୍ପେଶାଲ ଏପିସୋଡ଼ଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏକ ନୂତନ ବିଷୟବସ୍ତୁ ସହ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।